ଆଜି କୁମକୁମର ଟିପ ନିଆ ହେଉଛି ବ୍ୟାଙ୍କର ଗୋଟେ ବହି ଖୋଲିବା ପାଇଁ। ସତ କଥା କହୁଛି, ସାମାନ୍ୟ ଛୋଟ ଛୋଟ ଜିନିଷରେ ମୋତେ ଏତେ ପ୍ରୋବ୍ଲେମ୍ ଫେସ୍ କରିବା ପାଇଁ ହୁଏ। ଆପଣମାନଙ୍କ ପାଖରେ ମୁଁ ଏଇ ଭିଡ଼ିଓଟା ରଖିଛି, ଆପଣମାନେ ଦେଖିକି ବୁଝିପାରୁଥିବେ। କିନ୍ତୁ ମୋ ଲାଇଫ୍ରେ କେତେ ମୋ ନିଜ ଲୋକ ଅଛନ୍ତି, ସେମାନେ କିନ୍ତୁ ମୋ କଷ୍ଟ କେବେ ବି କିଛି ବୁଝିପାରିଲେନି। ଗୁଡ଼୍ ମର୍ଣ୍ଣିଂ, ପୁଣି ଆଉ ଗୋଟିଏ ସୁନ୍ଦର ସକାଳରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଏଇ ସକାଳେ ସକାଳେ ମୁଁ ଆରମ୍ଭ କରିଦେଇଛି ସିଲେଇ। ଜାଣିଛନ୍ତି, ଝିଅର ପରୀକ୍ଷା ଅଛି ତ, MIL ପରୀକ୍ଷା ଅଛି। ତାକୁ ଟିକେ ସକାଳେ ପଢ଼ି ଦେଇ ସାରିଲି। ତାପରେ ମୁଁ ନିଜେ ଟିକେ ତାକୁ ଦେଲି ପଢ଼ିବା ପାଇଁ, ତୁ ନିଜେ ପଢ଼, ଏବାରେ ମୁଁ ଟିକେ ମୋ ସିଲେଇ କାମ କରିନିଏ। ତ ସମସ୍ତେ ପଚାରନ୍ତି, ଦିଦି କେତେବେଳେ ସିଲେଇ କର, କେତେବେଳେ କ'ଣ କର? ତ ମୋର ଟିକେ ଲକ୍ଷ୍ୟ ଥାଏ ଯେ ମୁଁ କେତେବେଳେ କ'ଣ କରିବି, ସବୁ ଭାବିକି। ଆଉ ମାନେ ସତ କଥା କହିବା ପାଇଁ ଗଲେ, ମନରେ ଯେଉଁ ଇଚ୍ଛା ଶକ୍ତି ଥିଲେ ସବୁକିଛି ସମ୍ଭବ ହେଇପାରେ। ସେଇଟା ହିଁ ଗୋଟେ ବଡ଼ କଥା। ମୋର ଇଚ୍ଛା ଥାଏ ପ୍ରବଳ ଯେ ନୂଆ ନୂଆ ଜିନିଷ କରିବା ପାଇଁ ଆଉ ବହୁତ କିଛି ଶିଖିବା ପାଇଁ। ତ ଯାହା ହେଲେ ବି ଘରର ଯାବତୀୟ କାମ ମୁଁ ନିଜେ ସବୁ ହ୍ୟାଣ୍ଡେଲ୍ କରେ। ଯେତେବେଳେ ସବୁ ଦିଗରେ ଟିକେ ଆକ୍ଟିଭ୍ ଥାଏ, କେତେବେଳେ ଟିକେ ଫାଙ୍କା ହେଲେ ଚାଲିଯାଏ ସିଲେଇ କରିବା ପାଇଁ, କେତେବେଳେ ଟିକେ ଫାଙ୍କା ହେଲେ ଛୁଆକୁ ପାଠ ପଢ଼ାଏ। ତ ସବୁ ଜିନିଷଟା ଲକ୍ଷ୍ୟ କରିଥାଏ, କେତେବେଳେ କ'ଣ, କେତେବେଳେ ମୋବାଇଲର ବି ଭିଡ଼ିଓ ଏଡ଼ିଟିଂ ବି ହୁଏ। ତେଣୁ ସବୁ କାମ ଭିତରେ ମୁଁ ବ୍ୟସ୍ତ ବହୁତ ଥାଏ। ତ ଯାହା ବି ହେଉ, ଏଇ ବ୍ୟସ୍ତତା ନେଇକି ମୋ ଜୀବନର ଗୋଟେ ରାହା ଧରିଛି ଯେ ମୁଁ ବଞ୍ଚିପାରୁଛି, ନହେଲେ ହୁଏତ ବଞ୍ଚିପାରନ୍ତିନି। ତ ସୁନ୍ଦର ସୁନ୍ଦର କଥା ନେଇକି ପୁଣି ଦିନ ଆଗେଇବା ଚାଲନ୍ତୁ। ଆଜି ପୁଣି ଆପଣମାନେ ମୋ ସାଥିରେ ରୁହନ୍ତୁ। ଏଇ ଯେ ଦେଖିପାରୁଥିବେ, କାମ ଶେଷ କରିକି ଚାଲି ଆସିଲି ଠାକୁରଙ୍କ ପାଖକୁ। ଆଉ ଏଇ ଜାଗାରେ ଟିକେ ଛିଡ଼ା ହେଲେ ନା ମନଟା ଏତେ ହାଲକା ଲାଗେ, ମନେ ହୁଏ ଯେମିତି ମୋର କେବେ କିଛି ଅସୁବିଧା ହିଁ ହେବନି। ତ ଠାକୁରଙ୍କୁ ଟିକେ ଦର୍ଶନ କରେଇଦେଲି, ଚାଲି ଆସିଲି ରୋଷେଇ ଘରକୁ। ରୋଷେଇ ଘରେ କ'ଣ କରିଛି ଦେଖନ୍ତୁ। ଭାତରେ ଟିକେ ଡାଲଚିନି, ଗୁଜୁରାତି, ଟିକେ ଲବଙ୍ଗ ସବୁ ରକମ ଦେଇଦେଇଛି, କାହିଁକି ନା ଆଜି ମୋର ମାନେ ଇଚ୍ଛା ଅଛି ଯେ ଛୁଆମାନଙ୍କୁ ସୋୟାବିନ୍ ଆଳୁ ବିରିୟାନୀ କରିବି ଆଉ ଜାଣିଛି ମାନେ ବିରିୟାନୀ କରିକି ଦେବି। ଆଉ ଜାଣିଛନ୍ତି ନା, କିଛି ପରିବା ନାହିଁ। ତ ସେଇ ଭିତରେ ମୁଁ କହିଲି କିଛି ଦରକାରୀ ନାହିଁ, ଯାହା ଅଛି ସବୁ ଆଡ଼ଜଷ୍ଟ କରିନେବୁ। ତ ଏଇ ଆଡ଼ଜଷ୍ଟ ଭିତରେ ଆଜି ବିରିୟାନୀଟା ଟାର୍ଗେଟ୍ ଅଛି, ଛୁଆମାନଙ୍କୁ କରିକି ଦେବି। ଆଉ ମୁଁ ଏପଟେ ରୋଷେଇ କଲାବେଳେ ଯେତେ ପରୀକ୍ଷା ଥିଲେ ବି, ଯାହା ବି ଥିଲେ, ମୋ ଝିଅ କେମିତି ମାନେ ଆରାମରେ ବସିଛି ଦେଖନ୍ତୁ। ତ ଗୁନଗୁନ ଜାଣେନି ମୁଁ ତାର ଭିଡ଼ିଓଟା କରୁଛି ବୋଲି। ଗାଲର ହାତ ଦେଇକି ଆମର ମୂଲିଆ ମିସ୍ତ୍ରୀ ଯେଉଁ କାମ କରୁଛନ୍ତି, ଘର କାମ, ତାକୁ ପୁରା ଭଲସେ ଏନ୍ଜୟ କରୁଛି। ସାହିତ୍ୟରେ ଯେ କ'ଣ କରିବ ମୁଁ ସେଇଟା ଜାଣେନି। ଆଉ ଏଇ ଯେ ଦେଖନ୍ତୁ, ବ୍ଲାଉଜଟା ମୁଁ କମ୍ପ୍ଲିଟ୍ କରିନେଇଛି। ରୂପାଲି ବି ଆମର କାମ ଦେଖୁଛି। ଟାଇମ୍ ଆସି ହେଲାଣି 8:30। 8:30 ମାନେ 10 ମିନିଟ୍ ମୋର ଫାଷ୍ଟ ଅଛି। ଆପଣମାନେ ଜାଣିନେବେ ଯେ ମୋର କେତେ ଟାଇମ୍ ହେଇଛି। ଆଉ ଏପଟେ ଆମ କୁମକୁମକୁ ତ ଟିକେ ନ ଦେଖେଇଲେ ହେବନି। କେମିତି ଶୋଇଛି ଦେଖନ୍ତୁ। ଏ ଖଟଟା ଯେମିତି ପୁରା ତାର। ଆଉ ମୋତେ ସେମାନେ ରାତିରେ ଶୋଇବା ପାଇଁ ଦେଉନାହାନ୍ତି, ମୁଁ ଯାଇ ବାହାରେ ଶୋଉଛି। ଆଉ ଏପଟେ ଏଇ ଯେ ଦେଖନ୍ତୁ, ସୋୟାବିନ୍ ଆଳୁ ପୁରା ମସଲା ଦେଇକି କଷି ସାରିଲିଣି। ଆଉ ମୋର ଯେହେତୁ କିଣା ଚାଉଳ, ତ ଟିକେ ଭାତଟା ଗାଳିଦେବି, ତା ସାଙ୍ଗରେ ମିଶେଇ ଟିକେ ବିରିୟାନୀ ମସଲା ଆଉ ଟିକେ ଘିଅ ଦେଇଦେବି। ବାସ୍, ମୋର ଏଇ ଦେଶୀ ଉପାୟରେ ବିରିୟାନୀ ହେଇଯିବ ରେଡ଼ି। ଆଉ ଛୁଆମାନେ ଏଇ ଗୋଟେ ଜିନିଷ ହେଲେ ଟିକେ ଆଚାର ଫାଚାର, ମାନେ ଆଚାର ଆଉ ଟିକେ ପାମ୍ପଡ଼ ଭଜା, ଏମିତି ଟିକେ ଯାହାହେଲେ ଦେଲେ ସେମାନେ ଖୁବ୍ ସୁନ୍ଦର ଭାବରେ ଖାଇ ନିଅନ୍ତି। ତ ଏଇ ଯେ ଦେଖିପାରୁଥିବେ, ମୋର ଦେଶୀ ଉପାୟରେ ବିରିୟାନୀଟା ହେଇଗଲା ରେଡ଼ି। ତ ଏଇ ଯେ ଆମର ସୋୟାବିନ୍ ଆଳୁ ବିରିୟାନୀ ରେଡ଼ି ହେଇଗଲା। ଆଉ କେତେ ସୁନ୍ଦର ବାମ୍ଫ ବାହାରୁଛି ଦେଖନ୍ତୁ। ଆଉ କିଏ କିଏ ଖାଇବେ ଚାଲି ଆସନ୍ତୁ, ସମସ୍ତେ ବସି ପଡ଼ିବେ, ମୁଁ ସମସ୍ତଙ୍କୁ ବାଢ଼ି ଦେବି। ଆଉ ଜାଣିଛନ୍ତି ନା, ଖାଲି କରିକି ନିଜେ ଖାଇଲେ ହୁଏନି, ଟିକେ ସମସ୍ତଙ୍କୁ ଖାଇବା ପାଇଁ ଦେଲେ ଟିକେ ଭଲ ଲାଗେ ଯେ ମୋତେ ଟିକେ ସେଇଟା ଭଲ ଲାଗେ ଯେ କରିକି ମୋର କୌଣସି ଜିନିଷ ଟିକେ କେହି ଅନ୍ୟ କେହି ଖାଇଲେ ଆଉ ଟିକେ ଭଲ କହିଲେ ମୋତେ ବହୁତ ଭଲ ଲାଗେ। ତ ମୋ ଛୁଆମାନେ ତ ବହୁତ ଭଲ ଖାଆନ୍ତି। ତ ଆପଣମାନେ ବି ଯଦି କିଏ ଖାଇବେ, ଜଲ୍ଦି ଚାଲି ଆସନ୍ତୁ। ବର୍ତ୍ତମାନ ଖାଇବାଟା ଆଗେ ମୁଁ ବାଢ଼ିଦେଲି ଗୁନଗୁନ ପାଇଁ, କାହିଁକି ନା ଜଲ୍ଦି ଖାଇକି ସେ ପରୀକ୍ଷା ଦେବା ପାଇଁ ଯିବ, ସେଇଟା ଥଣ୍ଡା ହେବ, ତାର ତ ଖାଇବାର ବହୁତ କିଛି ବାହାନା ଅଛି। ତ ଏଇସବୁ ହେଇଗଲେ ତାର ଆଉ କିଛି ବାହାନା ହିଁ ନଥାଏ, ନିଜେ ନିଜେ ସେ ଖାଇନିଏ। ତେଣୁ ମୋତେ ଟିକେ ଲକ୍ଷ୍ୟ କରିକି ସେମାନଙ୍କର ପସନ୍ଦଟା ଟିକେ କରିଦେଲେ ମୋତେ ଆଉ ଝମେଲା ଥାଏନି ଯେ ଖା ଖା ବୋଲି କହିବା ପାଇଁ ହୁଏନି କି ଖୋଇବା ପାଇଁ ବି ହୁଏନି। ଏଇ ଯେ ବର୍ତ୍ତମାନ ଦେଖିପାରୁଥିବେ, ଆମର ଗୁନଗୁନ ମାମା ନିଜେ ନିଜେ କେମିତି ଡ୍ରେସିଂ ଟେବୁଲରେ ଛିଡ଼ା ହେଇକି ରେଡ଼ି ହୁଏ। ଆଉ ମୁଁ ତାକୁ କହୁଛି, ସବୁ ଅଙ୍କଲ ଆଣ୍ଟିମାନଙ୍କୁ ନମ କରିଦେ, ପରୀକ୍ଷା ଦେବା ପାଇଁ ଯିବୁ। ସେ ନମ କରିଦେଲା ଆଉ ଗଧି ଉଠି ପଡ଼ିଛି। ବିରିୟାନୀଟା ହେଇଗଲାଣି, ଖାଇବ। କେତେ ଭାଗ୍ୟବାନ କୁହନ୍ତୁ ତ, ଏମିତି ଭାଗ୍ୟ ଥିଲେ, ମାନେ ଭାଗ୍ୟରେ ଥିଲେ ମିଳେ। ଉଠି ପଡ଼ିଛି ବର୍ତ୍ତମାନ, ଟିକେ ଫ୍ରେଶ୍ ହେବ, ତାପରେ ସିଏ ଆଗେ ବିରିୟାନୀଟା ଖାଇବ। ତ ମୁଁ ଟିକେ ରାଗିକି ତ ଗାଲଟା ଚିପିଦେଲି। ଯେତେବେଳେ ବିରିୟାନୀଟା ହେଇଗଲା, ତୁ ଗନ୍ଧଟା ପାଇକି ଉଠି ପଡ଼ିଲୁ ନା କିଲୋ? ଚାହୁଁଛି ମୋତେ ବଡ଼ ବଡ଼, ତାକୁ କେହି କିଛି କହିପାରିବେନି। ଘରର ତ ସମସ୍ତଙ୍କୁ ଦେଖେଇଦେଲି। ବର୍ତ୍ତମାନ ସେମାନେ ତ ଖାଇବେ ସୋୟାବିନ୍ ବିରିୟାନୀ, ମୁଁ ଖାଇବି ଡାଲିଆ ଖିଚୁଡ଼ି। ମୋତେ ସୋୟାବିନ୍ ପସନ୍ଦ ନୁହେଁ, ତ ସେଥିପାଇଁ ମୋର ଟିକେ ମନ ହେଲା ଯେ ଟିକେ ଆଜି ଡାଲିଆରେ ଖିଚୁଡ଼ି ଖାଇବି। ତ ମୁଗ ଡାଲି, ଗାଜର, ଆଳୁ, କ୍ୟାପ୍ସିକମ୍, ତେଜପତ୍ର, ଜିରା, ଶୁଖିଲା ଲଙ୍କା, ଅଦା ଏକା ସାଙ୍ଗରେ ସବୁ କହିଦେଲି। ଛୁଙ୍କ ଦେଇକି ସବୁ ଭାଜି ଦେଉଛି। ତ ଆରାମସେ ଟିକେ ପାଣି ଦେଇଦେବି ଟିକେ ମାପିକି, ଆଉ 2ଟା ସିଟି ମୁଁ ଦେଇଦିଏ। ଆଉ ଏତେ ସୁନ୍ଦର ଟେଷ୍ଟ ହୁଏ। ଆଉ ଓହ୍ଲେଇ ସାରିଲା ପରେ ଯେତେବେଳେ ଖାଇବି, ସେତେବେଳେ ଟିକେ ଘିଅ ପକାଇଦିଏ, ବହୁତ ଭଲ ଲାଗେ। ତ ମୋର ଆଜି ଏଇଟା ଇଚ୍ଛା ହେଇଛି, ମୁଁ ଆଜି ଏଇଟା ବନେଇ ନେଉଛି ମୋ ପାଇଁ।
ବାସ୍, ସେପଟେ ଡାଲିଆ ଖିଚୁଡ଼ି ବସେଇଛି, ଏପଟେ ଝିଅ ଖାଉଛି ଆଉ ଏପଟେ କୁମକୁମ ଆମର ଗୀତ ଶୁଣୁଛି। ମୁଁ ତାକୁ କହୁଛି, କିରେ କୁମକୁମ, ତୋତେ ବାସ୍ନା ହେଉନି କି? ତୁ ଚାଲିଆ ଚାଲିଆ ଖାଇବୁ। ଏଇ ଯେ ମୁଁ ହାତ ଦେଖେଇଲେ ସେ ହାତଟା ବଢ଼େଇ ଦିଏ। ସେଇଟା ଜାଣେ ଯେ ମୋ ମା' ମୋତେ ହାତ ବଢ଼ଉଛି, ମୋତେ ଯିବା ପାଇଁ ହେବ। ମୁହଁରେ ଟିକେ ଟିକେ ହସ ରଖିଥାଏ ଆଉ ହାତ ବଢ଼ାଇ ମାନେ ମୋତେ ବି ନେଇଯାଅ ବୋଲି ବୁଝିପାରେ ବହୁତ କିଛି। ବାସ୍, ବର୍ତ୍ତମାନ ଚାଲିଗଲି ଝିଅକୁ ଛାଡ଼ିବା ପାଇଁ। ତ ଦେଖିପାରୁଥିବେ, ତାକୁ ପଚାରୁଛୁ, ଡଟ୍ ନେଇଛୁ ନା, ପାଣି ନେଇଛୁ ନା, ତୋର ଖାଇବା ଟିଫିନ୍ ନେଇଛୁ ନା? ତ ଟିଫିନରେ ସେ ଫଳ ନେଇଯାଇଛି। ତ ମୁଁ ତାକୁ ପଚାରୁଛି, ସବୁ ରକମ ନେଇଛୁ ତ? ନହେଲେ ପରୀକ୍ଷା ହଲ୍ରେ ଯାଇକି ହଇରାଣ ହେବୁ। ମା ମନ ତ ସବୁବେଳେ ମାନେ ଯେତେ ଯାହା ହେଲେ ବି ଆଗେ ନେଗେଟିଭ୍ କଥାଟା ହିଁ ମନେ ପଡ଼ିଯାଏ। ତ ବର୍ତ୍ତମାନ କୁମକୁମ ପାଳି। ତ ଗୁନଗୁନ କାମ ସରିଗଲା। ବର୍ତ୍ତମାନ କୁମକୁମକୁ ଗଧେଇ ସାରିଛି ଆଉ ତାକୁ ଠିକ୍ଠାକ୍ ହୋଇସାରିଲେ ମୁଁ ବସିଯିବି ସିଲେଇ କରିବା ପାଇଁ। ଏଇ ଯେ ବସିଗଲି ସିଲେଇ କରିବା ପାଇଁ। ସଂସାର ଯାବତୀୟ କାମ ଶେଷ କରିକି ଏଇ ସମୟଟା ମୁଁ ଛାଡ଼ିବାର ନାହିଁ, ମୋର କରାର ଅଛି ସିଲେଇ କାମ, ଆପଣମାନେ ତ ଜାଣିଥିବେ। ତ ଏଇ ସମୟଟାକୁ ମୁଁ ପୁରା ବସିଯାଏ ସିଲେଇ କାମରେ ଆଉ ଅନେକ କିଛି କାମ କରିଦିଏ। ଯେହେତୁ ଝିଅ ଆସିବ ପରୀକ୍ଷା ଦେଇକି, ମାନେ 2ଟା 2:30 ବେଳେ ସେ ସ୍କୁଲରୁ ଆସିବ, ତ ସେତେ ପର୍ଯ୍ୟନ୍ତ ଯେତେଟା ପାରେ କାମ କରିନିଏ ଆଉ ଯେତେଟା ପାରେ। କୁମକୁମର ତ ସବୁ କାମ ଅଲରେଡ଼ି ଶେଷ ହେଇଛି, ସେ ତ ଏବେ ଖାଇବନି। ତ ମୁଁ ନିସ୍ତବ୍ଧ ଭାବରେ ସିଲେଇଟା ହିଁ ଆଗେ କରିନେଉଛି। ସିଲେଇ ପରେ ଆମେ ବସିଗଲୁ ଖାଇବା ପାଇଁ। ତ ଦିଦିକୁ କହୁଛି ମୁଁ, ଦିଦି ବାଢ଼। ଆଉ ଯେତେବେଳେ ମୁଁ ଡାଲିଆ ଖିଚୁଡ଼ି କି ଅଲଗା କିଛି ଏମିତି କରେ, ଆମ ଦୁଇ ଯାଆଙ୍କର ହିଁ କରେ, କାହିଁକିନା ଦିଦି ବି ଏସବୁ ଖାଇବା ପାଇଁ ଖୁବ୍ ଭଲ ପାଏ। ତ ଦିଦିର ମୋର କରିଦେଇଛି। ଆଉ ଦିଦି କହିଛି ଯେ ମୁଁ ଟିକେ କିଛି କଲେ ମୁଁ ଦିଦିକୁ ଟିକେ ବାଢ଼ିବା ଦାୟିତ୍ୱଟା ଦେଇଦିଏ। ମୁଁ, ଦିଦି ତମେ ବାଢ଼। ତ ଦିଦି ଆମ ଦୁଇ ଜଣଙ୍କର ବାଢ଼ି ଦେଉଛି। ଆଉ ତରକାରୀ ସବୁ ମୁଁ ତ କିଛି ଆଜି ବନେଇନି, ଏଗୁଡ଼ା ସବୁ ଦିଦିର ତରକାରୀ। ତ ମିଶେଇ ସଜେଇ ଖାଇବୁ। ଆଉ ରୂପାଲି ବି ବସିଗଲାଣି ଖାଇ। ବର୍ତ୍ତମାନ ହେଇଗଲାଣି ସନ୍ଧ୍ୟା। ଆଉ ଏଇ ସନ୍ଧ୍ୟା ଟାଇମ୍ରେ, ସନ୍ଧ୍ୟା ମାନେ 5:30 ପାର ହେଇଗଲାଣି। ତ ମୁଁ ବର୍ତ୍ତମାନ କୁମକୁମର ଟିପ ପାଇଁ କହିଥିଲି ଯେ ବ୍ୟାଙ୍କର ତାର ଗୋଟେ ବହି ହେବ। ଆଉ କୁମକୁମ ଯେ କେତେ କଷ୍ଟରେ ସେ ଟିପଟା ଦେଉଛି, ମୁଁ ସେ ଭିଡ଼ିଓଟା କରି ରଖିଲି ଆପଣମାନଙ୍କୁ ଜଷ୍ଟ ଦେଖିବା ପାଇଁ। ମୋ ହାତ କାମୁଡ଼ୁଛି, ମୁଁ ତାକୁ ଚିଲଉଛି, ଏଇ ରହ। ମାନେ ଟିପଟା ହିଁ ସେ ଦେବନି, ଯେଉଁଟାକି ତାର ମାନେ ବ୍ୟାଙ୍କରୁ ଗୋଟେ ବହି କେମିତି ଖୋଲାଯିବ, ଟିପ ନଦେଲେ ହେବନି। ବହୁତ କଷ୍ଟେ ମଷ୍ଟେ ତାର ଏଇ ଟିପଟା। ଆଉ କେତେ କାନ୍ଦୁଛି ଦେଖନ୍ତୁ। କେମିତି ସମସ୍ୟାରେ ମୁଁ ଘର କରିଛି, ଆପଣମାନେ ଏଇଠୁ ଠିକ୍ ଜାଣିପାରୁଥିବେ। ଆକ୍ଚୁଆଲି ବହୁତ ସଂଘର୍ଷ, ଯେଉଁମାନେ ନ ଦେଖିଛନ୍ତି ସେମାନେ ଏଇ ଜିନିଷ କଦାପି ବିଶ୍ୱାସ କରିବେନି। ଆଉ ହୁଏତ ମୋତେ ବେଶୀ ଖୁସି ଲାଗେ ମୁଁ ସକ୍ସେସ୍ ହେଇଛି ଆପଣମାନଙ୍କୁ ଏସବୁ ଜିନିଷ ଦେଖେଇବା ପାଇଁ। ଆଉ ଆପଣମାନେ ବି ଖୁବ୍ ଭଲ ପାଆନ୍ତି କୁମକୁମକୁ, ବହୁତ କିଛି ମୋର କଥା ଗ୍ରହଣ କରନ୍ତି। ତ ମୁଁ କେବଳ ନୁହେଁ ଏମିତି ପ୍ରୋବ୍ଲେମରେ ଫେସ୍ କରେନି, ଏମିତି ଛୁଆମାନଙ୍କର ଯେ ମାଆ ମାନେ ବି ସେମାନେ ଏମିତି ପ୍ରୋବ୍ଲେମ୍ ଫେସ୍ କରନ୍ତି। ହୁଏତ ମୋ ଠାରୁ ସେମାନେ ଆହୁରି ପ୍ରୋବ୍ଲେମ୍ ଫେସ୍ କରନ୍ତି। ମୁଁ ତ ବହୁତ କିଛି ପ୍ରୋବ୍ଲେମ୍ ଫେସ୍ କରିସାରିଲିଣି। ସେ ଯେଉଁମାନେ ନୂଆ ନୂଆ, ସେମାନେ ବହୁତ କଷ୍ଟ ପାଆନ୍ତି। ତ ସିଚୁଏସନ୍ କେମିତି ଆପଣମାନେ ଦେଖି ନିଅନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ତ ଟାଇମ୍ ଦେଖିପାରୁଥିବେ, ରାତି ହେଲାଣି। ଆଉ ରାତି ସମୟରେ ଆମ ଘରର ସିଚୁଏସନ୍ ଆପଣମାନେ ଦେଖନ୍ତୁ। କୁମକୁମ ପୁରା ମାନେ ଖାଇସାରିକି ବିନ୍ଦାସ, ପୁରା ତା ଲାଇଫ୍ ପୁରା ବିନ୍ଦାସ, ଆରାମସେ ଟିଭି ଦେଖୁଛି। ଜାମା ସବୁ ଚେଞ୍ଜ କରିଦେଇଛି। ଆଉ ରାତିରେ ତାକୁ ଟିକେ ମୁଁ ଢିଲା ଜାମା ପିନ୍ଧେଇ ଦିଏ, ଯେଉଁଟାକି ତାକୁ ରାତିରେ କମ୍ଫର୍ଟେବୁଲ୍ ଲାଗିବ। ବହୁତ କିଛି କଥା ତା ପାଇଁ ମୁଁ ଭାବିଥାଏ, ଯେଉଁଟାକି ତାକୁ ସହଜ ହେଇଥାଏ ତା ଜୀବନ ବଞ୍ଚିବା ପାଇଁ। ଏପଟେ ମୋ ସାନ ଝିଅକୁ ପଢ଼ଉଛି ମୁଁ। ତ ଦେଖିପାରୁଥିବେ, ଝିଅ ମୋର ପଢ଼ୁଛି। ଟାଇମ୍ ଆସି ହେଲାଣି 11ଟା। ତ ବର୍ତ୍ତମାନ ଜଷ୍ଟ ଗୁନଗୁନର ପାଠପଢ଼ା ଶେଷ ହେଲା। ଆଉ ରୂପାଲି ଆମର ଶୋଇପଡ଼ିଲାଣି। କୁମକୁମ ତକିଆ ଫିଙ୍ଗି ଦେଇଛି ଆଉ ବସିକି ଅପେକ୍ଷା କରିଛି। ଆଉ ମୁଁ ତାକୁ ଚାହିଁଲା କହୁଛୁ ମା, ମାନେ ମା କହୁଛୁ କାହିଁକି, ମୁଁ ତ ଗାଲ ଆଜି ଚିପିଦେବି। ତ ଏଇ ଯେ ଅପେକ୍ଷା କରିଛି ମୋତେ, ମୁଁ ଗଲେ ସେ ଶୋଇବ।
ପାଠ ପଢ଼ି ପଢ଼ି ଆମେ ଶୁଖିଗଲେ, କି ପରୀକ୍ଷା ହଉଛୁ?
ତ ପରୀକ୍ଷା ସରିଲେ ମୁଁ ଛୁଟି ନେମି ମାସେ।
ପରୀକ୍ଷା ସରିଲେ
କଷ୍ଟେ ମଷ୍ଟେ ପଢିଛି ଆଉ